ନମସ୍କାର, ମାଉସୀ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଅର୍ପିତା ଭାଉଜଙ୍କ ଘରକୁ ଆସିଛୁ ଅର୍ପିତା ଭାଉଜଙ୍କ ହାତ ତିଆରି ମଟନ୍ ଖାଇବା ପାଇଁ। ଭାଉଜ, ନମସ୍କାର।
ନମସ୍କାର।
ଆଜି ଆପଣ ଆମକୁ ଡାକିଛନ୍ତି ମଟନ୍ ଖୁଆଇବା ପାଇଁ। ମଟନ୍ ଛଡ଼ା ଆପଣଙ୍କୁ ଆଉ କେଉଁ କେଉଁ ଆଇଟମ୍ ଆପଣଙ୍କୁ ଭଲସେ ତିଆରି କରି ଆସେ?
ମୋତେ ଭେଜ୍ ଆଇଟମ୍ ବହୁତ ଭଲ ତିଆରି କରି ଆସେ। ମୋ ପିଲାମାନଙ୍କୁ ପନିର ବହୁତ ପସନ୍ଦ, ତେଣୁ ସେମାନେ ପନିର ଖାଆନ୍ତି। ଆଉ କିନ୍ତୁ ମୋ ହଜବେଣ୍ଡଙ୍କୁ ବେଶୀ ପସନ୍ଦ ମଟନ୍।
ଅର୍ପିତା ଭାଉଜଙ୍କ ହାଣ୍ଡିଶାଳକୁ ଆମେ ନିଶ୍ଚିତ ଯିବା ଆଉ ଦେଖିବା ଅର୍ପିତା ଭାଉଜ କିପରି ଭାବରେ ମଟନ୍ ତିଆରି କରୁଛନ୍ତି। ହେଲେ ତା ପୂର୍ବରୁ ଚାଲନ୍ତୁ ତାଙ୍କ ବିଷୟରେ ଟିକେ ଜାଣିବା। ଭାଉଜ, ଆପଣଙ୍କ ହବି କ'ଣ?
ହବି ମୋର ରୋଷେଇ କରିବା ଆଉ ଘର ସଜାଇବାକୁ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଆପଣ ଆଉ କିଛି ଡ୍ୟାନ୍ସିଂ, ସିଙ୍ଗିଂ, ସେମିତିଆ କିଛି ହବି ଆପଣଙ୍କର ନାହିଁ?
ନାଇଁ, ସେମିତି କିଛି ନାହିଁ। ମୋତେ ରୋଷେଇ କରିବାକୁ ଭଲ ଲାଗେ ଆଉ ଘର ସଜାଇବାକୁ ଭଲ ଲାଗେ।
ଆଚ୍ଛା, ଆପଣ ତ ଜଣେ ହାଉସ୍ ୱାଇଫ୍। ସଣ୍ଡେରେ ଆପଣ କ'ଣ କରନ୍ତି?
ସଣ୍ଡେରେ ବେଶୀ ବିଜି ରହେ।
କାହିଁକି?
କାରଣ ଛୁଆମାନେ ଘରେ ରୁହନ୍ତି ଆଉ ମୋ ହଜବେଣ୍ଡ ବି ଘରେ ରୁହନ୍ତି, ତେଣୁ ତାଙ୍କରି କାମରେ ରୋଷେଇ। ସଣ୍ଡେ ହେଲେ କିଛି ନା କିଛି ଆମେ ନୂଆ ମୁଁ କିଛି ତିଆରି କରେ ତାଙ୍କ ପାଇଁ ଆଉ କିଛି ରୋଷେଇ ଏକ୍ସପେରିମେଣ୍ଟ ତାଙ୍କ ରୋଷେଇ ଉପରେ କରେ। ତେଣୁ ସଣ୍ଡେରେ ଏଭଳି ମୁଁ ବିଜି ଥାଏ।
ଦିନ ରାତି ଖାଲି ମୋବାଇଲ ଏନଗେଜ୍ ହେଇକି ରହୁଛନ୍ତି ନା ଆପଣ ପିଲାଙ୍କ ସହିତ କିଛି ଇନଭଲ୍ଭ ହେଇକି ତାଙ୍କୁ କିଛି କାମ ଶିଖଉ, ମାନେ କିଛି କ୍ରିଏଟିଭିଟି କରାନ୍ତି ପିଲାଙ୍କୁ?
ପିଲାମାନେ ମୋର ଡ୍ରଇଂ କରିବା ପାଇଁ ବେଶୀ ଭଲ ପାଆନ୍ତି, ଡ୍ରଇଂ କରନ୍ତି। ଆଉ ସନ୍ଧ୍ୟାବେଳେ ମୁଁ ତାଙ୍କୁ ନେଇକି ଯାଏ, ତାଙ୍କୁ ଏକ୍ସରସାଇଜ୍ କରାଏ, ସାଇକ୍ଲିଂ କରନ୍ତି ସେମାନେ। ବାସ୍, ମୁଁ ତାଙ୍କ ସାଙ୍ଗରେ ହିଁ ରହିଥାଏ, ଏଭଳି କରେ।
ଆଚ୍ଛା, ତାହେଲେ ଭାଉଜ, ଯିବା, ଭୋକ ବି ଜୋର ଲାଗିଲାଣି। ଏବେ ଚାଲନ୍ତୁ, ରୋଷେଇ ଆରମ୍ଭ କରନ୍ତୁ।
ଚାଲ। ଏବେ ଆମେ ମଟନ୍ ବନେଇବା ପାଇଁ ମୁଁ ନେଇଛି 1.5 କେଜି ମଟନ୍। ଆଉ ଇଏ ହେଉଛି ମଟନ୍ର ଆମର ମସଲା: ପିଆଜ, ଦହି ଗୋଟେ କପ୍, ଗୋଟେ କପ୍ ଅଦା ରସୁଣ ପେଷ୍ଟ, ଦୁଇଟା ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଲୁଣ। ଇଏ ହେଉଛି ଗରମ ମସଲା, ଗୋଟା ଗରମ ମସଲା, ଶୁଖିଲା ଲଙ୍କା, କସ୍ତୁରୀ ମେଥି ଆଉ ଆଳୁ, ଏହାକୁ ଆମେ ଭାଜିକି ରଖିଦେଇଛେ।
ଆଚ୍ଛା, ତ ଆମେ ଏବେ କ'ଣ କରିବା?
ଏବେ ଆମେ ମଟନକୁ ମ୍ୟାରିନେଟ୍ କରିବା।
ଏଇଠି ଅଦା ଆଉ ରସୁଣର ପେଷ୍ଟ ଦେଇ ଦେଇଛନ୍ତି।
ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ମଟନ୍ ମସଲା ଆଉ
କସ୍ତୁରୀ ମେଥିଟା ଏବେ ଆମେ ପକେଇବା ନା ସେଟା ପରେ?
ନାଇଁ, ପରେ ପକେଇବା।
ଆଚ୍ଛା।
ଆଉ କିଛିଟା ଲୁଣ। ପୁଣି ଆମେ ଯେତେବେଳେ ରୋଷେଇ କରିବା, ସେତେବେଳେ ଆବଶ୍ୟକ ଅନୁଯାୟୀ ଆମେ ଲୁଣ ଦେବା। ଏବେ ଆମେ ମିଶାଇ ଦେବା ଆଉ ଅଧଘଣ୍ଟା ପାଇଁ ୟାକୁ ଛାଡ଼ିଦେବା। ଆଉ ଏଇ ଅଧଘଣ୍ଟା ଭିତରେ ଆମେ ପିଆଜକୁ ଭାଜିବା ଆରମ୍ଭ କରିବା। ସଜନୀଲୋ ଫୁଲ ତଳେ କଳା ଛେଳି
ପଲେ, ଧଳା ଛେଳି ପଲେ।
ପଲେ।
ଏଟାକୁ ଆପଣ ଜଲ୍ଦି କରନ୍ତୁ।
ସଜନୀଲୋ ଫୁଲ ତଳେ କଳା ଛେଳି ପଲେ, ଧଳା ଛେଳି ପଲେ। ସଜନୀଲୋ ଫୁଲ ତଳେ କଳା ଛେଳି ପଲେ।
ଯାହା ହଉ, ଆପଣ ଟ୍ରାଏ କଲେ, ବହୁତ ଖୁସି ଲାଗିଲା। ପିଲାବେଳେ ଏମିତି ସବୁ ଖେଳ ଆମେ ଖେଳୁଥିଲେ, କିନ୍ତୁ ଆଜିକାଲିକା ତ ସୋସାଇଟି ପୁରା ଚେଞ୍ଜ ହେଇଯାଇଛି। ପିଲାମାନେ ଆଜିକାଲି ମୋବାଇଲରେ ବେଶୀ ଏନଗେଜ୍ ହେଇକି ରହୁଛନ୍ତି। ଏବେ ତ ଅଧଘଣ୍ଟେ ହେଇଗଲାଣି, ତାହେଲେ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ହଁ, ଏବେ ଆମେ ତେଲ ଦେବା। ଦୁଇଟା ତେଜପତ୍ର ପକେଇଲେ, ତାପରେ ଆମେ ଗୋଟା ଗରମ ମସଲା ପକେଇବା। ଶୁଖିଲା ଲଙ୍କା ବି ନେଇଛି ତିନିଟା। ଏବେ ପକେଇବା ଏଥିରେ ପିଆଜ।
ଆଜି
ଏବେ ପିଆଜ ଭାଜି ହେଇଗଲାଣି। ମ୍ୟାରିନେଟ୍ କରିକି ରଖିଥିବା ଯେଉଁ ମଟନକୁ ଏବେ ଆମେ ଏଥିରେ ପକେଇବା।
ଆଚ୍ଛା।
ଏବେ ଆଳୁ ପକେଇଦେବା।
ଆଉ ଭାଉଜ, ରଜ ତ ଏବେ ଆଉ ଅଳ୍ପ ଦିନ ରହିଲା। ରଜରେ ଆପଣଙ୍କର କ'ଣ ପ୍ଲାନିଂ ଅଛି?
ରଜରେ ତ ଆମର ମୁଖ୍ୟ ହେଉଛି ପୋଡ଼ପିଠା। ପୋଡ଼ପିଠା କରିବାର ପ୍ଲାନିଂ ଅଛି।
ପୋଡ଼ପିଠା ଆପଣ ଜାଣନ୍ତି ନାଇଁ? ତାହେଲେ ମୋତେ ଆପଣ ଡାକିବେ, ମୁଁ ଆଉ ଥରେ ଆସିବି ଆଉ ପୋଡ଼ପିଠା ଶିଖିବି ଆପଣଙ୍କଠୁ କେମିତି ପୋଡ଼ପିଠା ହୁଏ।
ନିଶ୍ଚିତ ଭାବରେ। ନିଶ୍ଚିତ। ଏବେ ଟମାଟୋ ପକେଇଦେବା।
ଆଚ୍ଛା, ଟମାଟୋ ଏକଦମ ସୁନ୍ଦର ଦେଖାଯାଉଛି, ବଢ଼ିଆ ସେ ଆପଣ କାଟିଛନ୍ତି।
ଧନ୍ୟବାଦ। ମଟନକୁ ଯେତେବେଳେ ଆମେ ମ୍ୟାରିନେଟ୍ କରିଥିଲେ, ସେତେବେଳେ ତ ଲୁଣ ପକେଇଥିଲେ। ଏବେ ଆଉ ଟିକେ ଲୁଣ ଏଥିରେ ପକେଇବା। ଆଉ ଏ ହେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥି ବି ଏକାଥରେ ତାକୁ ପକେଇବା। ଏବେ ଏଥିରେ ଆମେ କିଛି ଗରମ ପାଣି ଦେଇଦେବା। ଆକୁ ଆମେ ଦେବା, କିନ୍ତୁ ଆମେ ହୁଇସିଲକୁ ବାହାର କରିକି ଏଟା ଦେବା।
30 minutes later.
ଏବେ ତ ଆମର ଅଧଘଣ୍ଟା ହେଇଯାଇଛି। ତେଣୁ ଏବେ ଆମେ ଖୋଲିକି ଦେଖିବା ହେଇଯାଇଛି ନା ନାହିଁ।
ବାସ୍ନା ବି ଏକଦମ ଜବରଦସ୍ତ ଆସୁଛି।
ଏବେ ନିଅନ୍ତୁ, ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ଏବେ ତାହେଲେ ଆମେ ଟେଷ୍ଟ କରିକି ଦେଖିବା ମଟନ୍ କେମିତି ହେଇଛି। ରିଏଲି ମଟନଟା ବହୁତ ହି ଟେଷ୍ଟି ହେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣ ବି ଏଇ ଷ୍ଟାଇଲରେ ମଟନ୍ ତିଆରି କରି ଖାଆନ୍ତୁ। ଆଉ ହଁ, ମାଉସୀ ହାଣ୍ଡିଶାଳକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହିଲି, ନମସ୍କାର।